ମାରନି, ଆଉ ମାରନି ମୋ କମଲକୁ। ମୁଁ ଏ ସବୁ ଯାକ ବିଷ ପିଇଦେବି, ଏ ସବୁ ଯାକ ବିଷ ପିଇଦେବି, ମୁଁ ସବୁ ଯାକ ବିଷ ପିଇଦେବି। ଦେଖ, ମୁଁ ସବୁ ଯାକ ବିଷ ପିଇଦେଲି। ଏବେ ତମମାନେ ମୋ କମଲକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ କମଲକୁ।
ଛାଡ଼ିଦେବି ଲୋ ବେଲେ ହିଞ୍ଜଡ଼ା ତ ଜବାବ ଫେଲ କରିନି। ମୋ କଥା ରଖିଲୁ, ଛାଡ଼ିଦେଲି। ଯା ଯା, ଛାଡ଼ିଦେଲି, ଯା।
କମଲ।
ଏ ନିଧି।
ଆଜ୍ଞା।
ଆମ କାମ ସଇଲା?
କାମ ଶେଷ।
ବେଲେ ଯିବା?
ଯିବା।
ମାନାଇଲା ନା?
ଭଲ ମନାଇଲା।
ସାଲା।
ଏ କମଲ, କମଲ, ଏ କମଲ, ତମର କିଛି ହବନି। ମୁଁ ତମର କିଛି ହବାକୁ ଦେବିନି। ତୁମେ ଏଇଠି ଥାଅ, ମୁଁ ଗାଡ଼ି ନେଇକି ଆସୁଛି, ତୁମକୁ ହସ୍ପିଟାଲ ନେଇଯିବି। ହେଲା, ଏଇଠି ଥିବ। ଗାଡ଼ି କୋଉଠି ଅଛି? ଗାଡ଼ି, ହଁ ଗାଡ଼ି।
କାଜଲ!
ହଁ, କମଲ, ମୋ ମୁଣ୍ଡ।
କାଜଲ, ଏ କାଜଲ, କାଜଲ, ଏ କାଜଲ, ତମେ ମତେ ଠକିଦେଲ ନା? ତମ ରାଣ ନିୟମକୁ ସବୁ ମିଛ କରିଦେଲ ନା? ତମେ ଗୋଟେ ଠକ, ତମେ ଗୋଟେ ମିଛେଇ। ତମ ସାଙ୍ଗରେ ମୁଁ କେବେ ବି କଥା ହେବିନି, କେବେ ତମ ମୁହଁକୁ ଚାହିଁବିନି, କେବେ ନୁହଁ। ହେ କାଜଲ, ସେ ଷ୍ଟପେଜଟା ଆସିବା ପୂର୍ବରୁ ଆମର ଆକ୍ସିଡେଣ୍ଟ ହେଇଗଲା। ମୁଁ ତମକୁ ବଞ୍ଚେଇ ପାରିଲିନି କାଜଲ, ମୁଁ ତମକୁ ବଞ୍ଚେଇ ପାରିଲିନି। ଯୋଉ ଝିଅର ଫେରିବା 10 ମିନିଟ୍ ଲେଟ୍ ହେଇଯାଏ, ତା ବାପାର ହାର୍ଟ ଆଟାକ୍ ହେଇଯାଏ। ସେ ଯେତେବେଳେ ଜାଣିବ ତା ଝିଅଟା ମରିଯାଇଛି, ସେ କ'ଣ ଆଉ ବଞ୍ଚି ପାରିବ? ଆଉ ତା ନର୍ଭସ ମାଟା ଯେତେବେଳେ ଜାଣିବ ତା ଝିଅ ମରିଯାଇଛି, ସେତେବେଳେ ସିଏ କ'ଣ ଆଉ ବଞ୍ଚି ପାରିବ? ଏ ଜଣକ ପାଇଁ ଦି ଦିଟା ପରିବାର ନଷ୍ଟ ହେଇଗଲା। ମୁଁ କିଛି କରିପାରିଲିନି, କିଛି କରିପାରିଲିନି। ନାଇଁ, କେହି ଜାଣିବେନି, କେହି ଦେଖିବେନି କାଜଲ ମରିଯାଇଛି ବୋଲି। କାଜଲ ଶବକୁ ଏ ଜଙ୍ଗଲ ଭିତରେ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। କେହି ଜାଣିବେନି କାଜଲ ମରିଯାଇଛି ବୋଲି, କେହି ଦେଖିବେନି କାଜଲ ମରିଯାଇଛି। ଅନ୍ତତଃ କାଜଲ ଦିନେ ଫେରିବ, ସେଇ ମିଛ ଆଶା ନେଇ ସମସ୍ତେ ବଞ୍ଚିଥାନ୍ତୁ।